ଆମେରିକା ସୁପ୍ରିମକୋର୍ଟ ଟାରିଫ ରଦ୍ଦ କରିବାର ମାତ୍ର 3 ଘଣ୍ଟା ଭିତରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନୂଆ ଟାରିଫ ଘୋଷଣା କରିଛନ୍ତି। ବିଶ୍ୱବ୍ୟାପୀ ଅତିରିକ୍ତ 10% ଟାରିଫ ଲାଗୁ କରିବାକୁ ସେ ଧମକ ଦେଇଛନ୍ତି। ଧାରା 122ର ଉଦାହରଣ ଦେଇ ଟ୍ରମ୍ପ ଏହି ଟାରିଫ ଲାଗୁ କରିବେ ବୋଲି କହିଛନ୍ତି। ରାୟ ଦେଇଥିବା ବିଚାରପତିଙ୍କୁ ସମାଲୋଚନା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଭାରତ ସହିତ ବାଣିଜ୍ୟ ବୁଝାମଣା ବଳବତ୍ତର ରହିବ। 6-3 ରାୟରେ ଟାରିଫକୁ ରଦ୍ଦ କରିଥିଲେ ଆମେରିକା ସୁପ୍ରିମକୋର୍ଟ। ଗଣମାଧ୍ୟମକୁ ସୂଚନା ଦେଇ ଟ୍ରମ୍ପ କହିଛନ୍ତି, ସୁପ୍ରିମକୋର୍ଟଙ୍କ ଟାରିଫ ରାୟ ଅତ୍ୟନ୍ତ ନିରାଶାଜନକ। କିଛି ବିଚାରପତିଙ୍କ ଯୋଗୁଁ ତାଙ୍କୁ ଲଜ୍ଜିତ ହେବାକୁ ପଡ଼ିଛି। ବିଦେଶୀ ରାଷ୍ଟ୍ରର ସ୍ୱାର୍ଥ ଲାଗି ସେମାନେ କାମ କରିଛନ୍ତି। ଏଭଳି ବିଚାରପତିମାନେ ଦେଶ ପାଇଁ କଳଙ୍କ। ତାଙ୍କ ପାଇଁ ଆହୁରି ଶକ୍ତିଶାଳୀ ବିକଳ୍ପ ବ୍ୟବସ୍ଥା ରହିଛି। ରାୟ ତାଙ୍କ ବିପକ୍ଷରେ ଯାଇଥିଲେ ମଧ୍ୟ ସେ ଅତିରିକ୍ତ ଟାରିଫ ଲାଗୁ କରିବେ। ସେ ଧାରା 122 ଅନୁସାରେ ବିଶ୍ୱର ସବୁ ଦେଶ ଉପରେ ଅତିରିକ୍ତ 10% ଟାରିଫ ଲଗାଇବା ଆଦେଶରେ ଖୁବ୍ ଶୀଘ୍ର ସ୍ୱାକ୍ଷର କରିବେ। ବର୍ତ୍ତମାନ ଯେଉଁ ଦେଶ ଉପରେ ଯେତିକି ଟାରିଫ ଲାଗୁ ହେଉଛି, ତାହା ଉପରେ ଅତିରିକ୍ତ ଭାବରେ ଏହି 10% ଟାରିଫ ଲାଗୁ କରାଯିବ। ଅବୈଧ ଭାବରେ ଚାଲିଥିବା ବାଣିଜ୍ୟ କାରବାରରୁ ଦେଶକୁ ସୁରକ୍ଷିତ ରଖିବାକୁ ସମସ୍ତ ପଦକ୍ଷେପ ସେ ଗ୍ରହଣ କରିବେ। ସେ ଯାହା ଚାହିଁବେ କରିପାରିବେ ବୋଲି କହିଛନ୍ତି। ଟ୍ରମ୍ପ ଆହୁରି କହିଛନ୍ତି କି ଭାରତ ସହିତ ହୋଇଥିବା ବାଣିଜ୍ୟ ବୁଝାମଣା ବଳବତ୍ତର ରହିବ, ଏଥିରେ କୌଣସି ପରିବର୍ତ୍ତନ ହେବ ନାହିଁ। ଭାରତର ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ଜଣେ ଭଲ ବନ୍ଧୁ। ସେଭଳି ଅଧିକ ଟାରିଫ ମାଧ୍ୟମରେ ଯେଉଁ ଦେଶଠାରୁ ଅଧିକ ଅର୍ଥ ଆଦାୟ ହୋଇଛି, ତାକୁ ଫେରସ୍ତ କରାଯିବ କି ବୋଲି ଏକ ପ୍ରଶ୍ନର ଉତ୍ତରରେ ଟ୍ରମ୍ପ କହିଲେ, ଏହା ଉପରେ କୌଣସି କଥାବାର୍ତ୍ତା ହୋଇନାହିଁ। ଲାଗୁଛି ଏହି ମାମଲା କୋର୍ଟରେ ହିଁ ରହିବ। ସୁପ୍ରିମକୋର୍ଟର 9 ଜଣିଆ ବିଚାରପତି ତାଙ୍କର 6-3 ରାୟରେ ଟ୍ରମ୍ପଙ୍କ ପକ୍ଷରୁ ବିଭିନ୍ନ ଦେଶ ଉପରେ ଲଗାଇଥିବା ଟାରିଫକୁ ଅବୈଧ ବୋଲି ଦର୍ଶାଇବା ସହିତ ରଦ୍ଦ କରିଥିଲେ। ପ୍ରଧାନ ବିଚାରପତି ଜନ୍ ରବର୍ଟସ କହିଥିଲେ ଯେ ସମ୍ବିଧାନ ନିର୍ମାତାମାନେ କର ଲଗାଇବାର ଶକ୍ତିର କ୍ଷମତା କାର୍ଯ୍ୟପାଳିକାକୁ ଦେଇନାହାନ୍ତି। 1977ରେ ବନିଥିବା ଆଇଇପିଏ ଆଇନ ରାଷ୍ଟ୍ରପତିଙ୍କୁ ଜାତୀୟ ଜରୁରୀକାଳୀନ ସ୍ଥିତିରେ ବାଣିଜ୍ୟ ପରିଚାଳନା ନିମନ୍ତେ ଅନୁମତି ଦେଇଛି, କିନ୍ତୁ ଏଥିରେ ଟାରିଫର ସ୍ପଷ୍ଟ ଉଲ୍ଲେଖ କରାଯାଇ ନାହିଁ। ଯଦି ଅନ୍ୟ ଦେଶ ତରଫରୁ ଆମେରିକାକୁ ବିପଦ ରହିଛି, ତେବେ ସରକାର ତୁରନ୍ତ ଏପରି ଆର୍ଥିକ ପଦକ୍ଷେପ ନେଇପାରିବେ, କିନ୍ତୁ ସେଭଳି ସ୍ଥିତି ଉପୁଜି ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।